ଆଜି ଆମେ ଜାଣିବା ମନ ଚାହିଁ ସନ୍ତାନ ସମ୍ଭବ କି? ସଫଳ ଦାମ୍ପତ୍ୟ ଜୀବନ ପୂର୍ଣ୍ଣତା ପ୍ରାପ୍ତ ହୁଏ ସନ୍ତାନ ପ୍ରାପ୍ତିରେ। ଯେତେ ଶିକ୍ଷା ଦୀକ୍ଷା, ପ୍ରତିଷ୍ଠା ଓ ସମ୍ମାନ ଥିଲେ ମଧ୍ୟ ବିବାହର ବର୍ଷଟିଏ ସରୁ ନ ସରୁଣୁ ସ୍ୱାମୀ ସ୍ତ୍ରୀ ଅନୁଭବ କରନ୍ତି ଏକ ଶୂନ୍ୟତା। ବନ୍ଧୁବାନ୍ଧବ, ପରିବାର ପରିଜନ ସମସ୍ତେ ଦେଖିବାକୁ ଚାହାନ୍ତି ଏକ ନୂତନ ଅତିଥିଙ୍କୁ। ସମୟ ଥିଲା, ବହୁ ପୁଅ ଝିଅଙ୍କର ସଂସାର କରି ପିତାମାତା ଗର୍ବ ଅନୁଭବ କରୁଥିଲେ। ଏବେ ସମୟ ବଦଳିଛି। ଆମେ ଦୁଇ, ଆମର ଦୁଇର ପ୍ରଚାର ଓ ପ୍ରସାର ଉପରେ ଜୋର ଦିଆଯାଉଛି। କେବଳ ସେତିକି ନୁହେଁ, ଆଧୁନିକ ସମାଜର ବର୍ତ୍ତମାନ ସ୍ଥିତିରେ ବହୁତ ସନ୍ତାନର ଜନକ ଜନନୀ ହେବା ଏକ ଅଭିଶାପ ବୋଲି ପରିଗଣିତ ହେଉଛି। ଶିଶୁଟିକୁ ପୃଥିବୀକୁ ଆଣିବା ଅପେକ୍ଷା ତାକୁ ଲାଳନ ପାଳନ, ପ୍ରତିପୋଷଣ, ଶିକ୍ଷା ଦୀକ୍ଷା ଦେଇ ବଡ଼ କରିବା ପିତାମାତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେଲାଣି। ତେଣୁ ଆଜିର ସ୍ୱାମୀ ସ୍ତ୍ରୀ ଗୋଟିଏ କିମ୍ବା ଦୁଇଟି ପିଲାରେ ନିଜର ପରିବାରକୁ ସୀମିତ ରଖିବାକୁ ଚାହୁଁଛନ୍ତି। ତେବେ ସମସ୍ତ ପୃଥିବୀରେ ଶିକ୍ଷା ଓ ଜ୍ଞାନର ଏତେ ପ୍ରସାର ହେବା ସତ୍ତ୍ୱେ ପ୍ରାୟ ପ୍ରତ୍ୟେକ ଦମ୍ପତି ଚାହୁଁଛନ୍ତି ଅନ୍ତତଃ ତାଙ୍କର ପୁତ୍ର ସନ୍ତାନଟିଏ ଦରକାର। ଏଇଥିପାଇଁ ଆଜି ବେଆଇନ ଭାବେ ଗର୍ଭବତୀ ନାରୀମାନେ ଗର୍ଭସ୍ଥ ଶିଶୁର ଲିଙ୍ଗ ପରୀକ୍ଷା କରୁଛନ୍ତି। ଗର୍ଭସ୍ଥ ଶିଶୁ କନ୍ୟା ହୋଇଥିଲେ ଗର୍ଭପାତ କରାଉଛନ୍ତି। ଠିକ୍ ସେହିଭଳି କନ୍ୟା ସନ୍ତାନଟିଏ ଆଶା କରି ଅନେକ ଦୁଇଟି କିମ୍ବା ତିନୋଟି ପୁତ୍ର ସନ୍ତାନର ଜନକ ହୋଇ ଦୁଃଖ ଅନୁଭବ କରୁଛନ୍ତି। ତେଣୁ ଦାମ୍ପତ୍ୟ ଜୀବନରେ ସୁଖ ପାଇଁ ନିଜ ଇଚ୍ଛା ମୁତାବକ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନଟିଏ ପାଇବାକୁ ସମସ୍ତେ ଚାହାନ୍ତି। ବହୁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଯେଉଁ ପରୀକ୍ଷିତ ପ୍ରୟୋଗର ସଫଳତା ମିଳିଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ସ୍ତ୍ରୀ ଋତୁର ପ୍ରଥମ 4 ଦିନ, ଏକାଦଶ ଓ ତ୍ରୟୋଦଶ ଦିନ ସ୍ୱାମୀ ସମ୍ଭୋଗ ବର୍ଜନ କରିବେ। ଏତଦ୍ ବ୍ୟତୀତ ରବିବାର, ଅମାବାସ୍ୟା, ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ, ଅଷ୍ଟମୀ ଓ ସଂକ୍ରାନ୍ତି ଦିନ ମଧ୍ୟ ସମ୍ଭୋଗ ବର୍ଜନ କରିବେ। ଏତଦ୍ ବ୍ୟତୀତ ଋତୁର ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ଓ ଦ୍ୱାଦଶ ଏଇ ରାତ୍ରର ଚତୁର୍ଥ ପ୍ରହରରେ ନିଜର ଦକ୍ଷିଣ ନାସିକାରେ ଶ୍ୱାସ ପ୍ରବାହିତ ହେଉଥିବା ବେଳେ ପୁତ୍ର ସନ୍ତାନର କାମନା ରଖି ସ୍ତ୍ରୀ ସହବାସ କଲେ ପୁତ୍ର ସନ୍ତାନ ପ୍ରାପ୍ତ ହେବ। ସେହିଭଳି ପଞ୍ଚମ, ସପ୍ତମ, ନବମ, ଏକାଦଶ ଏଇ ରାତ୍ରରେ ସହବାସ କଲେ କନ୍ୟା ପ୍ରାପ୍ତ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ଶ୍ୱାସ ପରିବର୍ତ୍ତନର କୌଶଳ। ନମ୍ବର 1, ଯେଉଁ ନାସିକାରେ ଶ୍ୱାସ ପ୍ରବାହିତ ହେଉଛି, ତାହାର ବିପରୀତ ନାସିକା ବୃଦ୍ଧା ଆଙ୍ଗୁଳି ଦ୍ୱାରା ଚିପି ଧରି ଯେଉଁ ନାସିକାରେ ଶ୍ୱାସ ପ୍ରବାହିତ ହେଉଅଛି, ସେହି ନାସିକା ଦ୍ୱାରା ବାୟୁ ଆକର୍ଷଣ କରିବ। ପରେ ସେହି ନାସିକା ଚିପି ଧରି ବିପରୀତ ନାସିକାରେ ବାୟୁ ତ୍ୟାଗ କରିବ। ବାରମ୍ବାର କିଛି ସମୟ ଏହିପରି କଲେ ଶ୍ୱାସର ଗତି ନିଶ୍ଚୟ ପରିବର୍ତ୍ତନ ହୋଇଯିବ। ନମ୍ବର 2, ଯେଉଁ ନାସିକାରେ ଶ୍ୱାସ ପ୍ରବାହିତ ହେଉଅଛି, ସେହି କଡ଼ ମାଡ଼ି ଶୋଇ ରହି ଉପରୋକ୍ତ କ୍ରିୟା କଲେ ଅଳ୍ପ ସମୟ ମଧ୍ୟରେ ଶ୍ୱାସର ଗତି ପରିବର୍ତ୍ତିତ ହୁଏ। ନମ୍ବର 3, କେବଳ ଯେଉଁ ନାସପଥ ଦେଇ ଶ୍ୱାସ ପ୍ରବାହିତ ହେଉଅଛି, ସେହି କଡ଼ ମାଡ଼ି କିଛି ସମୟ ଶୋଇ ରହିଲେ ଶ୍ୱାସର ଗତି ପରିବର୍ତ୍ତିତ ହୁଏ। ବର୍ତ୍ତମାନ ଆମେ ଯେଉଁ କୌଶଳ ଗୁଡ଼ିକ ଆଲୋଚନା କଲେ, ସେହି ପଦ୍ଧତିର ପ୍ରୟୋଗ କରି ଜଣେ ବାମ ନାସିକାରେ ଶ୍ୱାସ ପ୍ରବାହିତ ହେଉଥିଲେ ତାହାକୁ ଦକ୍ଷିଣ ନାସିକାକୁ ଆଣିପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମ ପ୍ରୟୋଗ। ଏହା ପୁଣି କ'ଣ? ଏହାପରେ ପୁତ୍ର ସନ୍ତାନ କାମୀ ସ୍ତ୍ରୀ ଗର୍ଭ ରହିଲେ 2.5 ମାସ ଠାରୁ 3 ମାସ ଭିତରେ କୌଣସି ରବିବାର ଦିନ ସକାଳୁ ଗାଧୋଇ ସୂର୍ଯ୍ୟଙ୍କୁ ସଭକ୍ତି ପ୍ରଣାମ କରି ଗୋଟିଏ ମୟୂର ଚନ୍ଦ୍ରିକାକୁ କତୁରୀରେ ଟିକି ଟିକି କରି କାଟି ଯେତିକି ଗୁଡ଼ ଭିତରେ ରହିପାରିବ ସେତିକି ଗୁଡ଼ ଭିତରେ ରଖି ଗିଳିଦେବ। ସେଇଭଳି ସୋମବାର ଓ ମଙ୍ଗଳବାର ଦିନ ଗୋଟିଏ ଲେଖାଏଁ ମୟୂର ଚନ୍ଦ୍ରିକାକୁ ଗୁଡ଼ ଭିତରେ ପୂରାଇ ଗିଳି ଖାଇବେ। ଏହି 3 ଦିନ ତେଲ, ଖଟା, ମସଲା, ରାଗ ଓ ଆମିଷ ଭକ୍ଷଣ କରିବେ ନାହିଁ। ଗର୍ଭର ତୃତୀୟ ମାସରେ ତିନୋଟି ପଲାଶ ପତ୍ରକୁ ଟିକି ଟିକି କରି କାଟି 300 ମିଲିମିଟର ଗାଈ ଦୁଧରେ 300 ମିଲିମିଟର ପାଣି ମିଶାଇ ପାକ କରିବେ। ଅବଶେଷ 300 ମିଲିଲିଟର ରହିଲେ ଛାଣି ମିଶ୍ରି ପକାଇ ପିଇବେ। ଏହାର ପ୍ରୟୋଗରେ ସୁନ୍ଦର, ସୁସ୍ଥ, ସୁପୁତ୍ର ସନ୍ତାନ ନିଶ୍ଚୟ ପ୍ରାପ୍ତ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ଦ୍ୱିତୀୟ ପ୍ରୟୋଗ କ'ଣ। ଚୀନ ଦେଶରେ ଶତକଡ଼ା 99 ଭାଗ ଫଳପ୍ରଦ ଏକ ସାରଣୀ ଚୀନର ରାଜଧାନୀ ବେଇଜିଂର ସାଇନ୍ସ ଇନଷ୍ଟିଚ୍ୟୁଟରେ ରଖାଯାଇଛି। ପୁତ୍ର କିମ୍ବା କନ୍ୟା ଚାହୁଁଥିବା ମହିଳା ନିଜ ବୟସକୁ ଜାଣିବା ପରେ ପୁତ୍ର ଚାହୁଁଥିଲେ କେଉଁ ମାସରେ ସ୍ୱାମୀ ସହିତ ସହବାସ କରିବେ ଓ କନ୍ୟା ଚାହୁଁଥିଲେ କେଉଁ ମାସରେ ସହବାସ କରିବେ, ତାହା ସ୍ଥିର କରିବେ। ସେହି ମାସର ସ୍ୱାମୀ ସହ ସହବାସରେ ଗର୍ଭ ଧାରଣ କଲେ ଇଚ୍ଛା ଅନୁସାରେ ପୁତ୍ର କିମ୍ବା କନ୍ୟା ପାଇବା ସମ୍ଭବ ହେବ। ବର୍ତ୍ତମାନ ଆପଣଙ୍କୁ ଏକ ସାରଣୀ ଦେଖେଇବି। ସେହି ସାରଣୀ ମାଧ୍ୟମରେ ଆପଣ 18 ବର୍ଷରୁ 35 ବର୍ଷ ବୟସର ମହିଳାଙ୍କ ବିଷୟରେ ଦର୍ଶାଯାଇଛି। ଜାନୁଆରୀ ମାସରୁ ଡିସେମ୍ବର ମାସ ମଧ୍ୟରେ ଗର୍ଭ ଧାରଣ କଲେ।
ପୁଅ କିମ୍ବା ଝିଅ ହେବ, ଏହି ସାରଣୀରୁ ତାହା ନିର୍ଣ୍ଣୟ କରିହେବ। ଏ କଥା ମନେ ରଖିବାକୁ ହେବ ଯେ 18 ବର୍ଷ କିମ୍ବା 20 ବର୍ଷରୁ ଗୋଟିଏ ଦିନ ଅତିକ୍ରମ କରିଥିଲେ ସମ୍ପୃକ୍ତ ମହିଳାଙ୍କୁ 19 ବର୍ଷ କିମ୍ବା 21 ବର୍ଷ ଧରାହେବ। ଏପରି ଭାବେ ସ୍ତ୍ରୀର ବୟସ ଗଣନା ହେବ। ସାରଣୀରେ ଆପଣଙ୍କୁ ଏହା ଜାଣିବାକୁ ପଡ଼ିବ, ଯଦି ଓ ଲେଖାହେଇଛି ତାହା କନ୍ୟା ସନ୍ତାନକୁ ବୁଝାଉଛି ଏବଂ ଯଦି ଏକ୍ସ ଲେଖାହେଇଛି ତାହା ପୁତ୍ର ସନ୍ତାନକୁ ବୁଝାଉଛି। ଉଦାହରଣ ସ୍ୱରୂପ, ଯଦି ମହିଳାଙ୍କ ବୟସ ହୋଇଛି 18 ବର୍ଷ, ସେ ଝିଅଟିଏ ଚାହୁଁଥାନ୍ତି, ତେବେ ସେ ସ୍ୱାମୀ ସହବାସ ଜାନୁଆରୀ ଓ ମାର୍ଚ୍ଚ ମାସରେ କରିବେ। ଏହା ଫଳରେ ଗର୍ଭଧାରଣ କଲେ ତାଙ୍କର ଝିଅଟିଏ ହେବ। ଅନ୍ୟଥା ପୁଅ ଚାହୁଁଥିଲେ ସାରଣୀ ଅନୁସାରେ ଫେବୃଆରୀ, April, May, June, July, August, September, October, November, December ଏହି ମାସ ଗୁଡ଼ିକରେ ସହବାସ କରି ଯଦି ଗର୍ଭଧାରଣ କରନ୍ତି, ତେବେ ତାଙ୍କର ପୁଅଟିଏ ହେବ। ଯଦି ମହିଳାଙ୍କର ବୟସ 21 ବର୍ଷ ହେଉଥିବ, ତେବେ ପୁତ୍ର ସନ୍ତାନ ଚାହୁଁଥାନ୍ତି, ତେବେ ସେ ଜାନୁଆରୀ ମାସରେ ସ୍ୱାମୀ ସହବାସ କରିବେ। ଏହା ଫଳରେ ଗର୍ଭଧାରଣ କଲେ ତାଙ୍କର ପୁଅଟିଏ ହେବ। ସାରଣୀ ଅନୁସାରେ ଅନ୍ୟ କୌଣସି ମାସରେ ସ୍ୱାମୀ ସହବାସ ଫଳରେ ଗର୍ଭଧାରଣ କଲେ ତାଙ୍କର ଝିଅଟିଏ ହେବ। ଏତଦ୍ ବ୍ୟତୀତ ବୈଜ୍ଞାନିକ ପଦ୍ଧତିରେ ଇଚ୍ଛା ଅନୁଯାୟୀ ପୁତ୍ର କନ୍ୟା ପ୍ରାପ୍ତିର ବ୍ୟବସ୍ଥା ହୋଇପାରୁଛି। ଜଣେ ଚାହିଁଲେ ସେ ବ୍ୟବସ୍ଥାକୁ ମଧ୍ୟ ଉପଯୋଗ କରିପାରିବେ। ବର୍ତ୍ତମାନ ଆପଣ ଯେଉଁ ଚାର୍ଟଟି ଦେଖୁଛନ୍ତି, ସେଇ ଚାର୍ଟ ଅନୁସାରେ ଆପଣ ନିଜ ସ୍ତ୍ରୀଙ୍କର ବୟସକୁ ଜାଣିବାକୁ ଚେଷ୍ଟା କରିବେ ଏବଂ ସେଇ ବୟସ ଅନୁସାରେ ଆପଣ ଯଦି ପୁଅ ଚାହୁଁଛନ୍ତି, ତେବେ ଯେଉଁ ଜାଗାରେ ଏକ୍ସ ଲେଖାହେଇଛି ସେଇ ଅନୁସାରେ ସେଇ ମାସରେ ଯଦି ଆପଣ ସହବାସ କରିବେ, ତାହେଲେ ଆପଣ ପୁତ୍ର ସନ୍ତାନଟିଏ ପାଇବେ। ସେଇଭଳିଆ ଯଦି ଆପଣ କନ୍ୟା ସନ୍ତାନଟିଏ ପାଇବାକୁ ଚାହାନ୍ତି, ତାହେଲେ ଯେଉଁ ମାସରେ ଓ ଲେଖାହେଇଛି ସେଇ ମାସରେ ଯଦି ସ୍ୱାମୀ ସହିତ ସହବାସ କରିବେ, ତାହେଲେ ଆପଣଙ୍କର କନ୍ୟା ସନ୍ତାନଟିଏ ଜନ୍ମ ହେବ। ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ନିଶ୍ଚୟ ଜାଣିବାକୁ ଚାହିଁଲେ ଏବଂ ଏଇ ଚାର୍ଟ ଅନୁସାରେ ଆପଣ ଯୋଜନା କରି ଯଦି ପୁତ୍ର ସନ୍ତାନ ପାଇବାକୁ ଚାହାନ୍ତି, ତାହେଲେ ସେଇ ମାସ ଗୁଡ଼ିକରେ ସହବାସ କରିବେ। ସେଇଭଳି ଯଦି କନ୍ୟା ସନ୍ତାନଟିଏ ପାଇବାକୁ ଚାହାନ୍ତି, ତାହେଲେ ସେଇ ମାସକୁ ସେଇ ଚାର୍ଟକୁ ଦେଖି ଆପଣ ସହବାସ କରିବେ। ଏଇ ଚାର୍ଟକୁ ଯଦି ଆପଣ ପ୍ରକୃତରେ ବୁଝନ୍ତି ଏବଂ ସେଇ ଅନୁସାରେ ଆପଣ କାର୍ଯ୍ୟ କରନ୍ତି, ତାହେଲେ ଯେଉଁ ସନ୍ତାନଟି ଆପଣ ଚାହୁଁଛନ୍ତି ତାହା ଆପଣଙ୍କ ଜୀବନରେ ପାଇପାରିବେ। ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।